ନମସ୍କାର ଫ୍ରେଣ୍ଡସ୍। ଆପଣ ନିଶ୍ଚୟ ଆପଣଙ୍କର ବ୍ୟାଙ୍କ ଖାତାରେ କେତେ ବାଲାନ୍ସ ଅଛି ଚେକ୍ କରିବା ପାଇଁ ଆପଣ ATM office ଯାଉଥିବେ, ନଚେତ ଆପଣ ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଛନ୍ତି ସେ ବ୍ୟାଙ୍କକୁ ଯାଉଥିବେ ଆପଣଙ୍କ ବାଲାନ୍ସ ଚେକ୍ କରିବା ପାଇଁ। କିନ୍ତୁ ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଗୋଟେ ମୋବାଇଲ ଅଛି, ତାହେଲେ ଆପଣ ଚାହିଁଲେ ଆପଣ ଘରେ ବସିକି ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି ଆପଣ ଚେକ୍ କରି ଜାଣିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ବ୍ୟାଙ୍କର ହେଉ, ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ହେଉ କି ଆକ୍ସିସ୍ ବ୍ୟାଙ୍କ ହେଉ, ଆପଣ ଯେକୌଣସି ବ୍ୟାଙ୍କରେ ଆପଣ ଖୋଲିଛନ୍ତି ଆକାଉଣ୍ଟ, ଆପଣ ଚାହିଁଲେ ଆପଣ ଘରେ ବସିକି ମୋବାଇଲରେ ଆପଣଙ୍କ ବାଲାନ୍ସ ଚେକ୍ କରି ଜାଣିପାରିବେ। ଆପଣ କେମିତି ଚେକ୍ କରି ଜାଣିପାରିବେ, ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଆପଣ କେଉଁ ପ୍ରୋସେସରେ ଆପଣ ଜାଣିପାରିବେ, ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ଖାତାରେ କେତେ ବାଲାନ୍ସ ଅଛି ଚେକ୍ କରିବାକୁ ହେଲେ ଆପଣ ଡାଇରେକ୍ଟ ଆପଣଙ୍କ ପ୍ଲେ ଷ୍ଟୋର୍ ଯିବେ। ପ୍ଲେ ଷ୍ଟୋର୍ ଗଲା ପରେ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାର ଅଛି, ଯାହା ନାଁ ହେଉଛି, ଆପଣ ସର୍ଚ୍ଚ କରିବେ ଚେକ୍ ବାଲାନ୍ସ, ଆପଣ ଲେଖିବେ ଚେକ୍ ବାଲାନ୍ସ। ଆପଣ ଦେଖିପାରୁଥିବେ ଏଇଭଳି ଆପ୍ଲିକେସନ୍, ଯାହାକୁ ଆଗରୁ ମୁଁ ଇନଷ୍ଟଲ୍ କରି ରଖିଛି, ଯାହାର ଡିସ୍କ୍ରିପ୍ସନ୍ରେ ମଧ୍ୟ ଏଇ ଆପ୍ଲିକେସନ୍ ଲିଙ୍କ୍ ଦେଇଛି। ଆପଣ ଡାଇରେକ୍ଟ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଗୁଗଲ୍ ପ୍ଲେ ଷ୍ଟୋର୍ ଆସିକି ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ଆପଣ ଦେଖିପାରୁଥିବେ check balance, bank account balance check। ଆପଣ ଏଇଭଳି ଆପ୍ଲିକେସନ୍, ଯାହାକୁ ପ୍ରାୟ ଆପଣ ଦେଖିବେ ଯଦି 5M plus download କରି ରଖିଛନ୍ତି। ବହୁତ ଭଲ ଆପ୍ଲିକେସନ୍। ଆପଣ ଡାଇରେକ୍ଟ ଆକୁ ଓପନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଫାଷ୍ଟ ମେଡ଼୍ ଇନ୍ ଇଣ୍ଡିଆର। ଆପଣ ଡାଇରେକ୍ଟ ଆପଣ ଯେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ଆପଣ ସେଇ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଯେହେତୁ ଫାଷ୍ଟ ଆମେ ଇଂଲିଶ ଅଛି, ଆପଣ ଇଂଲିଶ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସମ୍ବିତ ଉପରେ କ୍ଲିକ୍ କରିବେ। ସମ୍ବିତ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ସବୁ ବ୍ୟାଙ୍କର ନାମ ଆସିଯାଉଛି। ଆପଣ ଦେଖିପାରୁଥିବେ, ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ଆପଣ ସେଇ ବ୍ୟାଙ୍କରେ ଚାହିଁଲେ ଆପଣ ବାଲାନ୍ସ ଚେକ୍ କରି ଜାଣିପାରିବେ। ସବୁ ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କଠୁ ଆରମ୍ଭ କରି ସହର ଯେଉଁ ବ୍ୟାଙ୍କ ସବୁ ଅଛି, ବଡ଼ ବଡ଼ ବ୍ୟାଙ୍କ, ସବୁ ବ୍ୟାଙ୍କ ସବୁ ଆସିଯାଉଛି। ଆପଣ ଯଦି ଆପଣଙ୍କ ବ୍ୟାଙ୍କ ପାଉନାହାନ୍ତି, ଆପଣ ସର୍ଚ୍ଚ ବ୍ୟାଙ୍କ ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଠି ଟାଇପିଂ କରି ଷ୍ଟେଟ୍ ବ୍ୟାଙ୍କ, ଆପଣ ଯାହା ସର୍ଚ୍ଚ କରିବେ ସେ ଅନୁସାରେ ଆସି ଆପଣ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଉପରେ ପହଞ୍ଚି ପାରିବେ। ଆପଣ ଯେମିତି ଆପଣଙ୍କ ବ୍ୟାଙ୍କ ପାଇପାରିବେ, ମୁଁ ଗୋଟେ ବ୍ୟାଙ୍କ ଉପରେ କ୍ଲିକ୍ କରୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ସବୁ ଆପଣଙ୍କ ATM ସୁବିଧା ପାଇପାରିବେ, ATM card ପାଖରେ, ତାପରେ ଲୋକେସନ୍ ପାଇପାରିବେ, ବ୍ୟାଙ୍କ ବ୍ରାଞ୍ଚ କେଉଁଠି ଆପଣ ଯାଇପାରିବେ, ତାପରେ IFS code ଆପଣ ଜାଣିପାରିବେ, କେଉଁ ବ୍ୟାଙ୍କରେ କେତେ IFS code ରହୁଛି, ଟୋଟାଲ୍ ଜାଣିପାରିବେ। ତା ସହିତ ଲୋନ୍ କାଲକୁଲେଟର ସବୁ ଆପଣ ଡିଟେଲ୍ସ ପାଇପାରିବେ। ତା ସହିତ ଆପଣ ଦେଖିବେ ଚେକ୍ ବାଲାନ୍ସ ଉପରେ ଆସୁଛି। ଆପଣ ବାଲାନ୍ସ ଚେକ୍ କରିବା ହେଲେ ଆପଣ ଡାଇରେକ୍ଟ ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଚେକ୍ ବାଲାନ୍ସ, ନେକ୍ସଟ ଦେଖିବେ କଷ୍ଟମର କେୟାର। ତା ସହ ଆପଣ ବହୁତ ପ୍ରକାର ଏଠି ସୁବିଧା ପାଇପାରିବେ। ଆପଣଙ୍କୁ ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବାର ଅଛି, କାହିଁକିନା ଆମକୁ ବାଲାନ୍ସ ଚେକ୍ କରିବାର ଅଛି। ଆପଣ ଡାଇରେକ୍ଟ ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି କିଛି ଆଲାଉ କରିଦେବେ, ପରମିସନ୍ ଆଲାଉ କଲା ପରେ ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ଆପଣ ଯେଉଁ ନମ୍ବର ରେଜିଷ୍ଟର କରିଥିବେ, ଆପଣ ସେଇ ନମ୍ବର ଗୋଟେ କଲ୍ କରିବାର ଅଛି। ଆପଣ ଯେମିତି କଲ୍ କରିବେ, ସାଙ୍ଗେ ସାଙ୍ଗେ କଲ୍ 2 ସେକେଣ୍ଡରେ ମାନେ ଡିସକନେକ୍ଟ ହେଇଯିବ। ଡିସକନେକ୍ଟ ହେଲା ପରେ ଆପଣଙ୍କ ପାଖକୁ ଗୋଟିଏ ମେସେଜ୍ ଆସିଯିବ, ଯାହାକି ଆପଣ ସେଥିରେ ଆପଣ ବାଲାନ୍ସ ଲେଖାଥିବ, ଏତିକି ବାଲାନ୍ସ ଅଛି। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ ହେଉଛି ଆପଣଙ୍କ ଆକାଉଣ୍ଟର ବାଲାନ୍ସ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଏ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ନୁହଁ ବା ହ୍ୟାକର ଆପ୍ଲିକେସନ୍ ନୁହଁ। ଆପଣ ଏଇ ଆପ୍ଲିକେସନ୍ ୟୁଜ୍ କରିପାରିବେ, ଯାହାକି ଆପଣ ଦେଖିବେ 5Mରୁ ଆପ୍ଲିକେସନ୍ ଡାଉନଲୋଡ଼ କରି ରଖିଛନ୍ତି। ଏ ବହୁତ ସୁବିଧା ଏଥିରେ ଅଛି। ଆପଣ ଘରେ ବସିକି ଆପଣଙ୍କ ବାଲାନ୍ସ ଚେକ୍ କରି ଜାଣିପାରିବେ, ଖାଲି ଆପଣଙ୍କ ମୋବାଇଲ ରେଜିଷ୍ଟର ନମ୍ବର ଦ୍ୱାରା। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଆପଣଙ୍କ ମୋବାଇଲ ଦ୍ୱାରା ଆପଣ ଘରେ ବସିକି ଆପଣଙ୍କର ଆକାଉଣ୍ଟରେ କେତେ ବାଲାନ୍ସ ଅଛି ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.